ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ରାଜ୍ୟରେ ଦୀର୍ଘ 46 ଦିନ ବ୍ୟବଧାନ ପରେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 100 ପାର କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 110 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବନ୍ଦ ହେବ ହଜାରେ ହାଇସ୍କୁଲ। ସରକାରଙ୍କୁ ପ୍ରସ୍ତାବ ଦେଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। କ୍ଷତିଗ୍ରସ୍ତ ହେବେ 5045ରୁ ଅଧିକ ବିଦ୍ୟାଳୟ। ସବୁ ସ୍କୁଲକୁ ସରକାରୀ କରାଯାଉ: ଓଷ୍ଟା। କରୋନା ପାଇଁ ଦୋଳଯାତ୍ରା ଓ ହୋଲି ପାଳନ ଉପରେ ସରକାର ରୋକ ଲଗାଇଛନ୍ତି। ସର୍ବସାଧାରଣ ସ୍ଥାନରେ କେହି ରଙ୍ଗ ଖେଳିପାରିବେ ନାହିଁ। ସେହିପରି ଦୋଳଯାତ୍ରା ପାଇଁ ରାଜ୍ୟର କୌଣସି ସ୍ଥାନରେ ଧାର୍ମିକ ଓ ସାଂସ୍କୃତିକ ସମାବେଶ ହେବ ନାହିଁ। ଗୋଟିଏ ନମ୍ବରରେ ତିନି ଜରୁରୀ ସେବା। ପୋଲିସ, ଦମକଳ, ଆମ୍ବୁଲାନ୍ସ ସେବା ପାଇଁ ଡାଏଲ କରିବାକୁ ହେବ 112। ଏବେ ଚାଷୀ ବନାମ କର୍ପୋରେଟ ଲଢ଼େଇ। କୃଷି ଆଇନ କାର୍ଯ୍ୟକାରୀ ହେଲେ କେବଳ 1% ଚାଷୀ ରହିବେ। କେନ୍ଦ୍ର ସରକାର ଆଗକୁ ଆହୁରି ଚାଷୀ ବିରୋଧୀ ବିଲ୍ ଆଣିବେ। ଦେଶର ପ୍ରତି କୋଣରେ ବାର୍ତ୍ତା ପହଞ୍ଚାଇବ ସର୍ବଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ପ୍ରଶ୍ନପତ୍ରରେ ଅସଂଖ୍ୟ ତ୍ରୁଟି। ବିଜେପି ପଦଯାତ୍ରା ଭୁବନେଶ୍ୱରରେ ପହଞ୍ଚିଲା। ମାହାଙ୍ଗା ଡବଲ ମର୍ଡର ଅପରାଧୀଙ୍କୁ ଗିରଫ ଦାବି। ଆଜି ବିଧାନସଭା ଘେରାଉ। ଗାନ୍ଧିଜୀଙ୍କ ପ୍ରତି ସତଠା ବନ୍ଦ ହେଉ, 1956 ନିଶା ନିବାରଣ ଆଇନ କାର୍ଯ୍ୟକାରୀ ହେଉ: ମୁନା। ହାଣ୍ଡିଭଙ୍ଗା ଯାତକୁ ନେଇ ଅନିଶ୍ଚିତତା। ଦିନ ତମାମ ଉପାସରେ କପିଳନାଥ। ଆସିଲେନି ପାଳିଆ ମଲିଆ ସେବାୟତ। 21ରେ ରାଉରକେଲାରେ ପହଞ୍ଚିବେ ରାଷ୍ଟ୍ରପତି। ରାଉରକେଲା ହାଉସ ରୁମ୍ ନମ୍ବର 1ରେ ସ୍ୱତନ୍ତ୍ର ବ୍ୟବସ୍ଥା। ଲଟେରୀ ଜରିଆରେ ମଦ ଦୋକାନର ଲାଇସେନ୍ସ ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ରାଜ୍ୟ ସରକାରଙ୍କୁ ନୋଟିସ। ମିଳିଲାନି ରିହାତି ଦେଶ। ବିଜେଡିରୁ ନିଲମ୍ବନ ହୋଇଥିବା ପୂର୍ବତନ ସାଂସଦ ଇଂ ରାମଚନ୍ଦ୍ର ହାଁସଦା ଶେଷରେ ଦଳରୁ ଇସ୍ତଫା ଦେଇଛନ୍ତି। ବିଧାନସଭାରେ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ପଞ୍ଜୀକୃତ ଚାଷୀଙ୍କଠୁ ମାର୍ଚ୍ଚ 31 ପୂର୍ବରୁ ଧାନ କିଣାଯିବ। କଳ୍ପନା ଛକରୁ ବରଗଡ଼ ଛକ ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ଆଜି ଉଦ୍‌ଘାଟିତ ହୋଇଯାଇଛି। ଆରମ୍ଭ ହେଲା ରାଜ୍ୟସ୍ତରୀୟ ନାଟକ ଉତ୍ସବ ରଙ୍ଗ ସଙ୍ଗମ। ନାଟକ କହିଲା ମାନବୀୟ ପ୍ରବୃତ୍ତିର କଥା। ୟୁରୋପରେ ପୁଣି ରାହୁ ଚେଲା। ୟୁରୋପରେ ପୁଣି ଚାଲୁ ହେଲା ଅକ୍ସଫୋର୍ଡ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଆଜି କହିଛନ୍ତି, ଟିକାକୁ ନେଇ କାହାର କିଛି ଦ୍ୱନ୍ଦ୍ୱ ନ ରହିବା ଉଚିତ। କେହି ବି ଟିକାକୁ ନେଇ ମନରେ କିଛି ସନ୍ଦେହ ରଖିବା ଉଚିତ ନୁହେଁ। ବିନା ଭୟରେ ସମସ୍ତେ ଟିକା ନେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଆଜି ଅନୁରୋଧ କରିଛନ୍ତି। ଆସାମରେ ରାହୁଲଙ୍କ ରାଲି। କଂଗ୍ରେସ ଜିତିଲେ ସିଏଏ କାର୍ଯ୍ୟକାରୀ ହେବ ନାହିଁ। ଅହମ୍ମଦାବାଦ, ଶୃଙ୍ଖଳାରେ ପ୍ରଥମ ଥର ପ୍ରଥମେ ବ୍ୟାଟିଂ କରି ଜିତିବା ପରେ ଭାରତୀୟ ଦଳର ମନୋବଳ ଉଚ୍ଚରେ ରହିଛି। କେବଳ ଏହି ଗୋଟିଏ କାରଣରୁ ଶନିବାର ଖେଳାଯିବାକୁ ଥିବା ଭାରତ-ଇଂଲଣ୍ଡ ପଞ୍ଚମ ଟ୍ୱେଣ୍ଟି-20 ପୂର୍ବରୁ ବିରାଟ କୋହଲିଙ୍କ ଦଳ ଶୃଙ୍ଖଳା ବଜାୟ ନେଇ ଆତ୍ମବିଶ୍ୱାସ ପାଇଛି। ଦିନିକିଆ ଦଳରେ ସୂର୍ଯ୍ୟକୁମାର, ନଟରାଜନ, କ୍ରୁନାଲ ଓ ପ୍ରସିଦ୍ଧ। ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଇଂଲଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଆନ୍ତର୍ଜାତିକ ଶୃଙ୍ଖଳା ଲାଗି ଶୁକ୍ରବାର ଭାରତୀୟ ଦଳ ଘୋଷିତ ହୋଇଛି। ଜାତୀୟ ବାଳକ ହକି କ୍ୱାର୍ଟର୍ସରେ ଓଡ଼ିଶା। ସର୍ବଭାରତୀୟ ପାୱାରଲିଫ୍ଟିଂ ବେଞ୍ଚ ପ୍ରେସରେ ଦ୍ୱିତୀୟ ସ୍ଥାନରେ ଜୟପୁରର ବିଶ୍ୱନାଥ। ଆକ୍ରମଣ ପାଇଁ ଏବେ ଆତଙ୍କବାଦୀଙ୍କ ହାତରେ ଅଛି ଷ୍ଟିକ୍ ବମ୍। ଜାମ୍ମୁ କାଶ୍ମୀରରୁ ଜବତ ପରେ ମିଳିଲା ସୁରାଗ। କେନ୍ଦ୍ରର ସ୍ୱଦେଶ ଦର୍ଶନ ଯୋଜନା ଟାମ୍ପରା ହ୍ରଦକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଆଣିବା ଲକ୍ଷ୍ୟ: ଧର୍ମେନ୍ଦ୍ର ପ୍ରଧାନ। ଭାରତ-ଆମେରିକା ସମ୍ପର୍କରେ ପ୍ରତିରକ୍ଷା ସହଯୋଗର ଭୂମିକା ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱାରୋପ। ମହଙ୍ଗା ହେଲା ବିମାନ ଯାତ୍ରା, ବଢ଼ିଲା ଭଡ଼ା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ଜୁନ୍ 1 ପରେ ବିନା ହଲମାର୍କ ସୁନା ବିକ୍ରି ହେବ ନାହିଁ। ବର୍ତ୍ତମାନ କେବଳ ଏହି ତିନିଟି ଗୁଣ ଥିବା ଅଳଙ୍କାର ବିକ୍ରି ହୋଇପାରିବ।
5.25 କୋଟି ଟଙ୍କା ବ୍ୟୟରେ ସ୍ଥାପନ ହେବ ଓଡ଼ିଶା ଥର୍ମାଲ କଟିଂ ଓ ୱେଲ୍ଡିଂ ଉତ୍କର୍ଷ କେନ୍ଦ୍ର। କରୋନା ସ୍ଥିତିକୁ ନେଇ ସରକାରୀ ଅଫିସ ପାଇଁ ଫେରିଲା ଗାଇଡଲାଇନ। ଅଫିସ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେହିପରି କାର୍ଯ୍ୟାଳୟ ଭିତରେ କର୍ମଚାରୀଙ୍କ ମଧ୍ୟରେ 2 ମିଟର ଦୂରତା ରହିବ ବୋଲି କୁହାଯାଇଛି। ରାଜ୍ୟକୁ ଘାରିଲାଣି କାଳ ଜ୍ୱର ଭୟ, ସ୍କ୍ରବ ଟାଇଫସର ମଧ୍ୟ ପରୀକ୍ଷା କରାଯିବ। ରାଜ୍ୟରେ ଦୈନିକ 10,000 ଆରଟିପିସିଆର ନମୁନା ପରୀକ୍ଷା ହେବ। ଏମ୍ସ ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେବ ରାଜ୍ୟସ୍ତରୀୟ virus research and diagnostic laboratory. ବଜ୍ରପାତ ବର୍ଷା ପାଇଁ 9 ଜିଲ୍ଲାକୁ ୱାର୍ଣ୍ଣିଂ। ଆସନ୍ତାକାଲି ମଧ୍ୟ ରାଜ୍ୟର 9 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ।